ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଦେବୀ ଦୁର୍ଗାଙ୍କର ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଆନିତ ପ୍ରାୟ। ତେବେ ଶାରଦୀୟ ଦୁର୍ଗୋତ୍ସବର ପାବନ ଅବସରରେ ମହାଳୟ ଅମାବାସ୍ୟା ଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ନବମୀ, ଦୁର୍ଗା ନବମୀ ବା ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ଉତ୍ସବକୁ ଆମେ ଧୁମଧାମରେ ପାଳନ କରିଥାଉ। ଯଦିଓ ଭାରତବର୍ଷର ଉତ୍ତର ଏବଂ ପଶ୍ଚିମାଞ୍ଚଳରେ ଏହା ବିଶେଷ ଭାବରେ ପାଳନ କରାଯାଏ, ମାତ୍ର ଏବେ ଓଡ଼ିଶାରେ ମଧ୍ୟ ଅନେକ ଅଞ୍ଚଳରେ, ଅନେକ ଗୃହମାନଙ୍କରେ ମାଙ୍କର ନବରାତ୍ରି ପର୍ବ ପାଳନ ହେଉଛି। ତେବେ ଆସନ୍ତୁ ଜାଣିବା, ଚଳିତ ବର୍ଷ 2023 ମସିହାରେ କେଉଁ ଦିନ, କେଉଁ ବାର, କେଉଁ ସମୟରେ ମାଙ୍କର ନବରାତ୍ରି ଘଟକୁ ବସାଇ ମାଙ୍କର ନବରାତ୍ରି ପୂଜାର ଶୁଭାରମ୍ଭ ଆମେ କରିବା। ଚଳିତ ବର୍ଷ 2023 ମସିହାରେ 14 ଅକ୍ଟୋବର ଶନିବାର ଦିନ ମହାଳୟ ଅମାବାସ୍ୟା ପଡ଼ୁଛି। ମାତ୍ର ଏହି ଦିନ ରାତ୍ର 11ଟା 24ରୁ ଯେହେତୁ ପ୍ରତିପଦା ତିଥି ଆରମ୍ଭ ହେଉଛି, 15 ଅକ୍ଟୋବର ରବିବାର ଦ୍ୱିପହର 12ଟା 32 ପର୍ଯ୍ୟନ୍ତ ପ୍ରତିପଦା ତିଥି ରହୁଛି। ତେଣୁ 15 ଅକ୍ଟୋବର ରବିବାର ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ହିଁ ମାଙ୍କର ନବରାତ୍ରିର ଘଟ ସ୍ଥାପନ ବା କଳସ ସ୍ଥାପନର ଶୁଭାରମ୍ଭର ବିଧି ରହିଛି। ଅଭିଜିତ ମୁହୂର୍ତ୍ତ ବା ସବୁଠାରୁ ଶୁଭ ମୁହୂର୍ତ୍ତ ହେଉଛି ଦିନ 11ଟା 44ରୁ 12ଟା 30 ମଧ୍ୟରେ। ଏହି ସମୟ ମଧ୍ୟରେ ମାଙ୍କର ଘଟ ସ୍ଥାପନା ପାଇଁ ଶୁଭ ବେଳା ନିର୍ଦ୍ଧାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ସହଜ ସରଳ ଭାବରେ କିପରି ଭାବରେ ମାଙ୍କର ନବରାତ୍ରିର କଳସକୁ ସ୍ଥାପନା କରିବା। ସର୍ବପ୍ରଥମେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶୁଭ ମୁହୂର୍ତ୍ତରେ କଳସକୁ ସ୍ଥାପନା କରାଯିବା ଆବଶ୍ୟକ। ସେଥିପାଇଁ ପ୍ରାତଃ କାଳରୁ ଉଠି ସ୍ନାନ, ଶୌଚାଦି ଆଦି କର୍ମ ସାରି ନୂତନ ବସ୍ତ୍ର ବା ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିବାକୁ ହେବ। ସ୍ତ୍ରୀ ଲୋକମାନେ ସାଧାରଣତଃ ମାଙ୍କର ଅତି ପ୍ରିୟ ରଙ୍ଗ ନାଲି ରଙ୍ଗର ଶାଢ଼ୀକୁ ପରିଧାନ କରିପାରିବେ। ପୁରୁଷମାନେ ନାଲି ରଙ୍ଗର ଧଡ଼ି ଥାଇ ଧଳା ରଙ୍ଗର ଧୋତି ବା ନାଲି ରଙ୍ଗର ଧୋତିକୁ ପରିଧାନ କରିପାରିବେ। ଏବଂ ତାପରେ କଳସ ସ୍ଥାପନା ପାଇଁ ଗୋଟିଏ ମାଟିର ପାତ୍ର ନେଇ ସ୍ୱଚ୍ଛ ମାଟି ସେଥିରେ କିଛି ରହିବେ। ସାଧାରଣତଃ ଗୋଶାଳା, ଗଜଶାଳା, ଅଶ୍ୱଶାଳା, ଉଇହୁଙ୍କା, ଚାରିଛକ, ରାଜନବର, ପବିତ୍ର ନଦୀ କୂଳର ମାଟି, ଏହି ସପ୍ତ ମୃତ୍ତିକାକୁ ସ୍ୱଚ୍ଛ ମାଟି ବୋଲି କୁହାଯାଏ ବା ବିଶୁଦ୍ଧ ମାଟି ବୋଲି କୁହାଯାଏ, ଯାହା ପ୍ରତ୍ୟେକ ପୂଜା କାର୍ଯ୍ୟରେ ବିନିଯୋଗ ହୁଏ। ଏହାର ଅଭାବରେ ନିଜ ଉଦ୍ୟାନର କିଛି ଶୁଦ୍ଧପୂତ ମାଟି ନେଇପାରିବେ ବା ଗଙ୍ଗା ନଦୀ କୂଳର ମାଟି ଯଦି ଘରେ ଥିବ, ତାହେଲେ ସେଇ ମାଟିକୁ ମଧ୍ୟ ନେଇପାରିବେ। ଏବଂ ସେଇ ମାଟିକୁ ନେଇ ସେଥିରେ କିଛି ଗଙ୍ଗା ଜଳ ଛିଞ୍ଚିବେ, ସେଥିରେ ଯବ ଧାନ ବୁଣିବେ। ସାଧାରଣତଃ ମା ଯେହେତୁ ନିଜେ ପ୍ରକୃତି ସ୍ୱରୂପ ଅନ୍ନପୂର୍ଣ୍ଣା, ମାଙ୍କର ନବରାତ୍ରିର ଘଟ ସ୍ଥାପନ ବେଳେ ଯବ ଧାନ ବା ପଞ୍ଚଶସ୍ୟକୁ ବୁଣା ଯାଇଥାଏ ମାଟି ପାତ୍ରରେ। ନବରାତ୍ରିର ପୂର୍ବ ଦିନରୁ ଠାକୁର ଘର ବା ପୂଜା ଗୃହକୁ ଭଲ ଭାବରେ ପରିଷ୍କାର କରି ରଖିଥିବେ ଏବଂ ମାଙ୍କୁ କେଉଁଠାରେ ବସାଇବେ ତାହା ମଧ୍ୟ ସ୍ଥିରୀକୃତ କରି ରଖିଥିବେ। ସାଧାରଣତଃ ପୂଜା ଗୃହର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଉଭୟ ମାଙ୍କର ନବରାତ୍ରି ଘଟ ସ୍ଥାପନା ଏବଂ ମାଙ୍କର ଫଟୋ ବା ମୂର୍ତ୍ତି ରଖି ନବରାତ୍ରି ପୂଜା କରିବା, ଦୁର୍ଗା ପୂଜା କରିବା ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣର କୌଣସି ଏକ ସ୍ଥାନ ବାଛି ରଖିବେ। ମାଙ୍କର ପୂଜା ପାଇଁ ଗୋଟିଏ ଖଟୁଲି ବା ଚୌକିକୁ ପୂର୍ବରୁ ଭଲ ଭାବରେ ଧୋଇ ଶୁଖାଇ ରଖିଥିବେ। ମା ଦେବୀ ଦୁର୍ଗାଙ୍କର ଯେହେତୁ ନାଲି ରଙ୍ଗ ଅତୀବ ପ୍ରିୟ, ସେହି ଖଟୁଲି ବା ଚୌକି ଉପରେ ନାଲି ରଙ୍ଗର ଗୋଟିଏ ନୂଆ ବସ୍ତ୍ର ବିଛାଇବେ। ସେହି ଉପରେ ମା ଦୁର୍ଗାଙ୍କର ଫଟୋଚିତ୍ର ରଖିବେ। ଅଥବା ଯଦି ବର୍ଷ ସାରା ଆପଣଙ୍କର ପୂଜା ଗୃହରେ ମା ଦେବୀ ଦୁର୍ଗାଙ୍କର ପିତ୍ତଳ ମୂର୍ତ୍ତି ରଖି ପୂଜା କରୁଛନ୍ତି, ମାଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ରଖିବେ। ତାପରେ ମାଟିର ଗୋଟିଏ ନୂଆ କଳସ ନେବେ, ନଚେତ୍ ପିତ୍ତଳ କିମ୍ବା ତମ୍ବାର ନେଇପାରିବେ। ଶାସ୍ତ୍ର ଅନୁଯାୟୀ ସାଧାରଣତଃ ପାଞ୍ଚ ପ୍ରକାର କଳସରେ ଘଟ ସ୍ଥାପନା କରାଯିବାର ବିଧି ସ୍ଥିରୀକୃତ କରାଯାଇଛି। ସୁବର୍ଣ୍ଣ, ରୌପ୍ୟ, ତାମ୍ର, ପିତ୍ତଳ ବା ମୃଣ୍ମୟୀ, ଏଇ ପାଞ୍ଚ ପ୍ରକାର ଘଟରେ ଆପଣ ଘଟ ସ୍ଥାପନା କରିପାରିବେ। ତେବେ ସାଧାରଣ ଭାବରେ ଆମେ ପିତ୍ତଳ କଳସ କିମ୍ବା ତମ୍ବାର କଳସ ବା ମାଟିର କଳସରେ ଘଟ ସ୍ଥାପନାକୁ କରିଥାଉ। ସର୍ବପ୍ରଥମେ ଗୋଟିଏ କଳସ ନେଇ ସେଥିରେ କିଛି ସ୍ୱଚ୍ଛ ଜଳ, ସେଥିରେ ତାପରେ ଗଙ୍ଗା ଜଳ, ରୂପାର ଗୋଟିଏ ମୁଦ୍ରା, ଯାହାକୁ ଆମେ ସିକ୍କା ବୋଲି କହୁଛେ, ନଚେତ୍ ଯଦି ରୂପାର ମୁଦ୍ରା ନଥାଏ, ଗୋଟିଏ ସାଧାରଣ ମୁଦ୍ରା, 1 ଟଙ୍କିଆ କଏନ୍ ମଧ୍ୟ ନେଇପାରିବେ। ତା ସହିତ କିଛି ଅକ୍ଷତ, ଯାହା ହେଉଛି ଅଭଙ୍ଗା ଅରୁଆ ଚାଉଳ, ଗୋଟିଏ ଗୁଆ, ଦୁବ ଘାସ, ଲବଙ୍ଗ ଏବଂ ଖଣ୍ଡେ ହଳଦୀ, ଏସବୁକୁ କଳସର ଜଳରେ ମିଶାଇବେ। କଳସର ମୁଖ ଦେଶରେ ନାଲି ରଙ୍ଗର ଗୋଟିଏ ସାଲୁକନା ଅଥବା ଗୋଟିଏ ମୋଟା ନାଲି ରଙ୍ଗର ସୂତାକୁ ବାନ୍ଧିବେ ଏବଂ ଗୋଟିଏ ନଡ଼ିଆ, ଯାହାକୁ ଆମେ ଶ୍ରୀଫଳ ବୋଲି କହୁଛେ, ସେଥିରେ ନାଲି ରଙ୍ଗର ଓଢ଼ଣୀ ଦେଇ ପ୍ରସ୍ତୁତ କରି ରଖିଥିବେ। କଳସରେ ଦେବା ପାଇଁ 5, 7, 9, 11 କ୍ରମରେ ଆମ୍ବ ଡାଳ ବା ଅଶୋକା ଡାଳକୁ ନେବେ ଏବଂ କଳସରେ ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଦେବେ। କଳସର ଆମ୍ବ ଡାଳ ଉପରେ ସେଇ ନଡ଼ିଆକୁ ରଖିବେ, ଯେଉଁଥିରେ ନାଲି ରଙ୍ଗର ଓଢ଼ଣୀ ବନ୍ଧା ଯାଇଥିବ। କଳସ ଉପରେ ଆମ୍ବ ଡାଳ ବା ଅଶୋକା ଡାଳକୁ ଏପରି ଭାବରେ ରଖିବେ, ଯେପରି ତାର ପତ୍ରର ଡେମ୍ଫ ଭାଗ ପାଣିକୁ ସ୍ପର୍ଶ କରୁଥିବ, ଅର୍ଥାତ୍ ଜଳପୂର୍ଣ୍ଣ କଳସ ହିଁ ନେବେ। କଳସ ଉପରେ ଏପରି ଭାବରେ ନଡ଼ିଆକୁ ରଖିବେ, ଯେପରି ଭାବରେ ତାର ମୁଖ ବା ଜଟା ଉର୍ଦ୍ଧ୍ୱ ଦେଶକୁ ରହିବ, ଅର୍ଥାତ୍ ଯେପରି ଭାବରେ ନଡ଼ିଆର ମୁଖ ଉପରକୁ ରହିବ ଏବଂ ତାହା ପୂଜା କରୁଥିବା ବ୍ୟକ୍ତିଙ୍କ ଆଡ଼କୁ ହିଁ ରହିବ। ତାପରେ ଶସ୍ୟ ବୁଣିଥିବା ପାତ୍ର ଏବଂ କଳସକୁ ମା ଦେବୀ ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତିର ଦକ୍ଷିଣ ଦିଗରେ, ଅର୍ଥାତ୍ ଡାହାଣ ପଟକୁ ହିଁ ରଖିବେ। ମା ଦେବୀ ଦୁର୍ଗାଙ୍କର ମୂଳ ମନ୍ତ୍ରକୁ ଆବାହନ କରି ବିଭିନ୍ନ ପ୍ରକାର ଶ୍ଲୋକ, ମନ୍ତ୍ର, ସ୍ତୋତ୍ର ଏସବୁକୁ ଆବୃତ୍ତି କରି ମାଙ୍କୁ ଆବାହନ କରିବେ ଏବଂ ମାଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାରରେ ପୂଜା କରିପାରିବେ ଅଥବା ଷୋଡ଼ଶ ଉପଚାରରେ ମଧ୍ୟ ପୂଜା କରିପାରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ହେଉଛି ମାଙ୍କର ପଞ୍ଚୋପଚାର ପୂଜା। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତିକ, ଏ ହେଉଛି ମାଙ୍କର ଷୋଡ଼ଶୋପଚାର ପୂଜା। ନିଜେ କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କର ପୂଜା କରିପାରିବେ। ନବଦିନ ବ୍ୟାପୀ ମାଙ୍କର ନଅଟି ଶକ୍ତିଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ, ଏହାଦ୍ୱାରା ନବଗ୍ରହ ଶାନ୍ତ ହେବା ଦ୍ୱାରା ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ଜୀବନରେ ଆସିଥାଏ। ପରିବାର ଆନନ୍ଦରେ ଭରପୁର ହୋଇଉଠେ, ଜୀବନ ଆନନ୍ଦମୟ ହୋଇଉଠେ। ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏହି 9 ଦିନ ବ୍ୟାପୀ ବିଭିନ୍ନ ବୀଜ ମନ୍ତ୍ରରେ ମାଙ୍କୁ ପୂଜା କରିବା ପରେ, ନବଶକ୍ତିଙ୍କୁ ଆବାହନ କରିବା ପରେ, ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ପୂଜା କରିବା ପରେ, ତାପରେ ଆଶ୍ୱିନ ଶୁକ୍ଳ ଦଶମୀ, ବିଜୟା ଦଶମୀ ଅବସରରେ ମାଙ୍କର ଘଟକୁ ବିସର୍ଜନ କରାଯାଏ ବିଧିବଦ୍ଧ ଭାବରେ। ନବରାତ୍ରି ପୂଜା ସମୟରେ ସାଧାରଣତଃ ମାଙ୍କର ଆଭୂଷଣ ବା ବେଶଭୂଷାକୁ ପ୍ରାଧାନ୍ୟ ଦିଆଯାଇଥାଏ। ମାଙ୍କର ଫଟୋ ବା ଚିତ୍ରରେ ବିଭିନ୍ନ ପ୍ରକାର ଆଭୂଷଣ, ତା ସହିତ ମାଙ୍କର କଳସ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆଭୂଷଣରେ ମାଙ୍କୁ ବିଭୂଷିତ କରାଯାଏ। ଓଁ ଦୁର୍ଗା ଦେବେଭ୍ୟ ନମୋ ନମଃ।